ଫାଷ୍ଟ ଆମ ଘର ହେଲା ଧୁରୁକୁଡ଼ିଆ ମେଘା ପଞ୍ଚାୟତ, ଆଠଗଡ଼। ତେଣୁ ଆମର ଆଠଗଡ଼ରେ ବାସିନ୍ଦା ଆମେ। ମୁଁ ଏଠି ରହିଲିଣି 12 ବର୍ଷ ହେଲା। ଠାକୁର ଏ ଜାଗା ଥିଲା ଗୋଟା ପୋଖରୀ, ବିରାଟ ପୋଖରୀ, ଜଙ୍ଗଲିଆ ହେଇକି ଅପରିଷ୍କାର, ଲୋକ ଗାଧଉନଥିଲେ। ଏ ଗାଁ ଗ୍ରାମବାସୀ ପ୍ରଥମେ ରାମ ମାନସ ଆରମ୍ଭ କଲେ। ଗାଁ ଭିତରେ କରୁଥିଲେ, ଗୋଟେ ଛୋଟିଆ ଘର କରିକିରି ମାନସ ଘର କରୁ। ସମସ୍ତଙ୍କର ଉଦ୍ୟୋଗ ହେଲା ଯେ ରାମ ମନ୍ଦିର କରିବା। ଏଠୁ ବହୁତ ଜାଗା ବୁଲି ବୁଲିକି ଜାଗା ଆଗ ମନ୍ଦିର କେମିତି ହେବ ଦେଖିକିରି ଆସିଲେ। ଦେଖିଲେ ଯେ ଏଇ ଜାଗାରେ ପୋତିକିରି କଲେ ହେବ। ସେ ପୋଖରୀକି ପୋତିଲେ, ପୋଖରୀ ପୋତିଲେ। ସତର ଲାଗିଛି ପ୍ରାୟ ହାରାହାରି 30 ବର୍ଷ ଠାକୁର ମନ୍ଦିର ପ୍ରତିଷ୍ଠା ହେବାକୁ। ବହୁତ କାରିଗର ଲାଗିଛନ୍ତି, ବହୁତ ପ୍ରକାର ବି ଆୟ ହେଇଛି। ହେଲା ପରେ ଠାକୁର।
ଦିନ ଯେଉଁଦିନ ହେବାର କଥା ତାଙ୍କର ହେଉଛି ରାମ ନବମୀ ମୁଖ୍ୟ ପର୍ବ ରାମଙ୍କର। ରାଧାକୃଷ୍ଣ ଅଛନ୍ତି, ରାଧାକୃଷ୍ଣଙ୍କର ହେଉଛି ଦୋଳ ପର୍ବ ଆଉ ସୁଦଶା ବ୍ରତ, ହରିଜନ୍ମ। ଆଉ ହନୁମାନଙ୍କର ଅଛନ୍ତି ପଞ୍ଚମୀକୁ ହନୁମାନ ଜୟନ୍ତୀ ତାଙ୍କର ହେଲା ବଡ଼ ପର୍ବ। ଶିବ ଅଛନ୍ତି, ଶିବଙ୍କର ଜାଗର ହେଲା ବଡ଼ ପର୍ବ। ସରସ୍ୱତୀ ଅଛନ୍ତି, ସରସ୍ୱତୀଙ୍କର ହେଲା ସରସ୍ୱତୀ ପୂଜା ବଡ଼ ପର୍ବ। ଗଣେଶ ଅଛନ୍ତି, ଗଣେଶଙ୍କର ପୂଜା ହେଲା ଗଣେଶ ପୂଜା ବଡ଼ ପର୍ବ। ଲକ୍ଷ୍ମୀଙ୍କର ମାର୍ଗଶିର ମାସରେ ଭଲ ପୂଜା ହୁଏ, ଲୋକ ହୁଅନ୍ତି। ତେଣୁ ଏଇଭଳିଆ ଚାଲି ଠାକୁରଙ୍କର ନୀତି ଭୋଗ ସକାଳେ ହେଉଛି, ବାଳ ଭୋଗ ହୁଏ, କଦଳୀ ଉଖୁଡ଼ା, 12ଟା ବେଳେ ନୀତି ଭୋଗ, ଅନ୍ନ ଡାଲମା ଖଟା ଫଟା କରି ହୁଏ, କ୍ଷୀରି। 3ଟା ବେଳେ ଉଖୁଡ଼ା ଭୋଗ ହୁଏ, ରାତିକି ଫଳ କଦଳୀ ବାକି ଉଖୁଡ଼ା ଯେଉଁଦିନ ଯାହା ସୁବିଧା ହେଲା। ଏଇଭଳିଆ ମନ୍ଦିର ଚାଲିଛି, ଗ୍ରାମବାସୀଙ୍କ ମାଧ୍ୟମରେ ଏ ମନ୍ଦିର ଚାଲିଛି।